ଦେଖନ୍ତୁ, କଟକ ଗୋଟେ ଐତିହ୍ୟ ସହର। ହଜାର ବର୍ଷ ଧରି ବିଭିନ୍ନ ଧର୍ମାବଲମ୍ବୀ ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଭାଷାର ଲୋକ କଟକରେ ଭାଇଚାରା ସହିତ ଏଠି ରହିଛନ୍ତି ଏବଂ ରହି ଆସିଛନ୍ତି। ଗତ କିଛି ଦିନ ତଳେ ଏଠି ଯେଉଁ ଅପ୍ରୀତିକର ଘଟଣା ଘଟିଲା, ତାକୁ ଆପଣ ଗୋଟେ ଆକ୍ସିଡେଣ୍ଟ ବୋଲି କହିପାରନ୍ତି ଏବଂ କଟକର ଲୋକଙ୍କ ଦ୍ୱାରା ତା ସ୍ୱୀକାର ହେଲା ନାହିଁ। ଯେଉଁ ଗଣ୍ଡଗୋଳ ହେଇଥିଲା, ତା କଟକର ଲୋକଙ୍କ ଦ୍ୱାରା ସ୍ୱୀକାର ହେଲା ନାହିଁ। ତେଣୁ କଟକର ଭାଇଚାରା ଯେ ସବୁବେଳେ ରହିବ, ବଜାୟ ରହିବ, ଏକଥା ଆମେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ କହିପାରିବା। ଯେଉଁ ଘଟଣା ଘଟିଲା, ସେଇଟା ଉଭୟ ଧର୍ମର ଟିନ୍ ଏଜ୍ ପିଲାମାନଙ୍କ ଦ୍ୱାରା ହେଲା। ତେଣୁ କଟକ ଶାନ୍ତି ସଦଭାବନା ସମିତି ପକ୍ଷରୁ କଟକର ମୁରବୀମାନଙ୍କ ସହିତ କଟକର ଟିନ୍ ଏଜ୍ ପିଲାମାନଙ୍କ ଭିତରେ କେମିତି ଭାଇଚାରା ଆସିବ, ବିଭିନ୍ନ ଧର୍ମର ଯେଉଁ ମହତ ପଣିଆ ଅଛି, ସେ କଥା କେମିତି ଯୁବକମାନେ, କିଶୋରମାନେ ଜାଣିବେ, ସେ ଦିଗରେ ଆମେ ପ୍ରୟାସ କରୁଛୁ। ମୁଁ ବିଶ୍ୱାସ କରେ ଯେ କଟକରେ ନିଶ୍ଚିତ ଭାବରେ ସାମ୍ପ୍ରଦାୟିକ ସଦ୍ଭାବ ଏବଂ ଭାଇଚାରା ସବୁବେଳେ ବଜାୟ ରହିବ। ପରିବାରରେ ବି ମଝିରେ ମଝିରେ ଝଗଡ଼ା ହୁଏ। ସେମିତି ଇଏ ଗୋଟେ କଟକ ଗୋଟେ ବଡ଼ ପରିବାର, ସେଠି ଗୋଟେ ଅଶାନ୍ତି ହେଇଥିଲା। ମୋର ବିଶ୍ୱାସ ଯେ କଟକର ଲୋକମାନେ ସବୁଠୁ ସୌଭାଗ୍ୟବାନ, କାହିଁକିନା ଓଡ଼ିଶାକୁ ଯେତେଥର ଗାନ୍ଧୀ ଆସିଛନ୍ତି, 5 ଥର କଟକ ସହରକୁ ଆସିଛନ୍ତି। ତେଣୁ କଟକ ନିଶ୍ଚିତ ଭାବରେ ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହେଇଥିବା ଗୋଟେ ସହର। ତେଣୁ କଟକରେ ଏଇ ଯେଉଁ ଅଶାନ୍ତି, ଏଇ ଯେଉଁ ଅପ୍ରୀତିକର ପରିସ୍ଥିତି, ଇଏ ବେଶୀ ଦିନ ରହିବ ନାହିଁ। ଆପଣ ଦେଖିବେ, ଆସନ୍ତାକାଲି କାଳୀପୂଜା ଭସାଣି, କାଳୀପୂଜା ଭସାଣିରେ କଦାପି କୌଣସି ପ୍ରକାର ହିଂସା ହେବ ନାହିଁ। ଏକଥା ମୁଁ ଏଇଠୁ କହିପାରୁଛି, କାହିଁକିନା କଟକର ଲୋକମାନେ ବୁଝି ସାରିଛନ୍ତି ଯେ ଅଶାନ୍ତି ଆଉ ହିଂସା ବାଟରେ କଟକର କୌଣସି ମଙ୍ଗଳ ହେବାର ନାହିଁ।
ମୁଁ ସମସ୍ତ ଭାଇଚାରା ଯୋଉ ଆମର କଟକ ଭିତରେ ଅଛି, ତାକୁ ଆମେ ଯେତେ ଭାଇ ଜେନାଜୀ, ସଞ୍ଜୟ ଜେନାଜୀ ବହୁତ ବଡ ଅପରାଧ ଗୋଟେ ଭଲ ଗୋଟେ ବ୍ୟବସ୍ଥା କରିଛନ୍ତି, ଯାହାକି ସମସ୍ତ ଭାଇଚାରାକୁ ଏକତ୍ରିତ କରିକି ତା ଦେହରେ ହିନ୍ଦୁ, ଶିଖ, मुसलमान, ईसाई सबको एकत्र करके आपस में जो भाईचारा है उसको बरकरार करने की कोशिश कर रहे हैं। मैं उनका बहुत बहुत धन्यवाद करता हूँ। जरूर हो सकता है, क्यों नहीं हो सकता? शांति एक ऐसी चीज है, अगर शांति इंसान के मन में अगर शांति हो, अगर इंसान इंसान के रूप में रहे तो शांति, सद्भावना सब एक से एक है। जब इसमें कुछ ऐसे तत्व पैदा हो जाते हैं, आपसी मतभेद शुरू हो जाते हैं समाज में, हर एक इंसान के आपस में जो है मतभेद थोड़े बहुत रहते हैं। इसका ये मतलब नहीं है कि हम लोग आपस में भाईचारे के चलते उसको नष्ट करें। आपसी मतभेद दूर करने के लिए और भी वो उपाय हैं। इनको अपने समाज में विकसित करते हुए ऐसा गलत काम जो कर रहे हैं, उससे हम सबको सावधान रहना चाहिए। यही मेरी प्रार्थना है और गुरु नानक देव का यही उपदेश है, मानस की जात सब एक को पहचानिए। पहले हम इंसान, मानस, भगवान ने हमको इंसान बनाया है तो हम इंसान बन के रहें।
ଆଜି ଯୋଉ ଭାଇଚାରା କ୍ୟାସେଟ୍ ଝୋଲରେ, ଆଜି ଝୋଲ ଭାଇଚାରା ସହରରେ ଝୁଲଣିରେ ଝୋଲ, ଏ କ୍ୟାସେଟ୍ର ପ୍ରଯୋଜକ ଭାବରେ ଆମର ଉନ୍ମୋଚନ ଲୋକାର୍ପିତ କରାଗଲା ନ୍ୟାୟାଧୀଶ ଆମର ମନୋରଞ୍ଜନ ମହାନ୍ତିଙ୍କ ପାଖରେ ଏବଂ ସର୍ବମାନ୍ୟ ନେତା ଆମର ପ୍ରଭାତ ରଞ୍ଜନ ମିଶ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର କଟକ ସହରର ଯେଉଁ ଧର୍ମଗୁରୁ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି। ଆପଣ ଜାଣିଥିବେ, ଗତ ଭସାଣିରେ, ଯେଉଁ ଦଶହରା ଭସାଣିରେ ଯେଭଳି ଭାବରେ କାର୍ଯ୍ୟ ହେଇଥିଲା ଏବଂ ଅକ୍ଟୋବର 2 ତାରିଖ ଦିନ ମନେ ପଡୁଛି ଏବଂ ସେ ପରବର୍ତ୍ତୀ ଅବସ୍ଥାରେ ସେଇମାନଙ୍କର ଚିହ୍ନଟ ବି ମଧ୍ୟ, ଯେଉଁମାନେ ସବୁ ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ଉସ୍କେଇକିନା ଏ କାର୍ଯ୍ୟ କରିଥିଲେ, ସେମାନଙ୍କର ବି ମଧ୍ୟ କରାଗଲା। ସେଥିପାଇଁ ପୋଲିସ ପ୍ରଶାସନକୁ ଯେଭଳି ଭାବରେ ଗୋଟିଏ ଗୋଟିଏ ପରେ ବି ମଧ୍ୟ ଡିସିପିଠୁ ଆରମ୍ଭ କରି ପୋଲିସ ପ୍ରଶାସନ 25 ଜଣ ପୋଲିସ ଅଫିସରକୁ କରାଗଲା। ଆ ଦେହରୁ ଆମେ କଟକିଆଙ୍କର ସେଇ ଶିକ୍ଷା ନଥାଏ। ମନର କଟକ, ହୃଦୟର କଟକ, ସହରର କଟକ ଉକ୍ତ ଗୌରବ ଯୋଉ ବଜାଇ ଆସିଥିଲା 1992 ମସିହା, 93 ମସିହାରେ ଯେତେବେଳେ ବି ମଧ୍ୟ ଏଭଳି ହେଇଥିଲା, କିନ୍ତୁ ଏଭଳି ଭାବରେ ହେଇନଥିଲା। ଇଏ ଏକ ଯେଉଁମାନେ ଭାଇଚାରା କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ, ସଂହତିକି ରକ୍ଷା ପାଇଁ, ଭାଇଚାରା ସହରକୁ ନଷ୍ଟ କରିବା ପାଇଁ କେବେ ବି ମଧ୍ୟ କେହି ଦେବେ ନାହିଁ। ଏହାକୁ ଆଖି ଆଗରେ ରଖି କଟକର ଯୋଉ ନିଷ୍ଠା କାର୍ଯ୍ୟ, ଯେଉଁମାନେ କୀର୍ତ୍ତିମାନ ରହିଛି, ସେଠି ଦେଖିବେ ଆପଣ କାଠଯୋଡ଼ି ମହାନଦୀ ଭିତରେ ସୁନ୍ଦରତା ଏବଂ ଆପଣଙ୍କର ବସ୍ ଷ୍ଟାଣ୍ଡର ସହିତ ଗୋଟିଏ ସକାଳୁ ଗୋଟିଏ ଲୋକ କେମିତି ଉଠୁଛି, ସେ ଆମର ଯୋଉ ଚାହା ଖଟିରୁ ସମସ୍ୟା ଏବଂ ତା ସମାଧାନ, ତା ପରବର୍ତ୍ତୀ ଅବସ୍ଥାରେ ପେପର ଖଟିରେ କେମିତି ହେଉଛି, ବ୍ୟାୟାମ ଏକ୍ସରସାଇଜରେ ଖଟିରେ କେମିତି କରାଯାଉଛି, ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ଏବଂ ଭାଇଚାରା ସାହି ପଡ଼ିଶା ମାନଙ୍କ ଭିତରେ ଯୋଉ କାର୍ଯ୍ୟକ୍ରମ, ସବୁକୁ ଆଖି ଆଗରେ ରଖିନା ସେ କାର୍ଯ୍ୟକ୍ରମକୁ କରାଯାଇଛି। ନିଶ୍ଚିତ ଭାବରେ ଏତେ ଲୋକାର୍ପିତ ହେବା ପୂର୍ବରୁ ଆମେ ୟୁଟ୍ୟୁବ ଚ୍ୟାନେଲରେ ବି ମଧ୍ୟ ଛଡ଼ାଯାଇଥିଲା ଏବଂ ଯୋଉ ସ୍ୱାଇଁ ଏବଂ ଯୋଉ ଶବ୍ଦ ଯୋଉ ସଂଯୋଜନା ଦେଇଥିଲେ, ପ୍ରତ୍ୟେକ ଶବ୍ଦରେ କିଛି ନା କିଛି ବାସି ବାରିଥିଲା ଯେ କଟକର ଅଛି। ଏବଂ ଯେଉଁମାନେ ଡିରେକ୍ସନ ଦେଇଥିଲେ, କୋରିଓଗ୍ରାଫର ସରୋଜ ଜେନା, ତାକୁ ତ ମାନିବାକୁ ପଡ଼ିବ। ଏବଂ ଅଭିନୟ ଏବଂ ସଙ୍ଗୀତ କ୍ଷେତ୍ରରେ ଆମର ମୋହନ ବାବୁଙ୍କର ବି ମଧ୍ୟ, କୃଷ୍ଣ ମୋହନ ବାବୁଙ୍କର ବି ମଧ୍ୟ ଅଭିନୟ ଅତ୍ୟନ୍ତ ଚମତ୍କାର ଥିଲା।
ଦେଖନ୍ତୁ, ଆଜି ଏକ ନିଆରା କାର୍ଯ୍ୟକ୍ରମ ଏଠାରେ ଗ୍ରହଣ କରାଯାଉଛି। ଯୋଉମାନେ ଏହାର ଉଦ୍ୟୋକ୍ତା, ସେମାନଙ୍କୁ ମୁଁ ପ୍ରଥମେ ଆନ୍ତରିକ ଧନ୍ୟବାଦ ଦଉଛି। ତତ୍ସହିତ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଏଇଥିପାଇଁ ଦଉଛି ଯେ ଯୋଉ ଦିନ ଠାରୁ କଟକ ସହରରେ ଏଭଳି ବିଶୃଙ୍ଖଳା ପରିସ୍ଥିତି ହେଇଛି, ସେଇ ଦିନ ଠାରୁ ଆପଣଙ୍କର ଗଣମାଧ୍ୟମର ପ୍ରତିନିଧି ମାନେ ନିଜ ଜୀବନକୁ ବାଜି ଲଗେଇକି ପ୍ରକୃତ ଘଟଣା ଲୋକ ସାମ୍ନାକୁ ଆଣିଥିବାରୁ ଆପଣ ଦେଖିବେ, କଟକ ସହରରେ ଯୋଉଭଳି ପରିସ୍ଥିତି ସୃଷ୍ଟି କରାଯାଇଥିଲା, ସେ ପରିସ୍ଥିତି ହେଇପାରିଲା ନାହିଁ। କଟକ ସହର ମାତ୍ର 24 ଘଣ୍ଟା ଭିତରେ କଟକ ସହର ଶାନ୍ତ ପଡିଗଲା ଏବଂ ଇଏ ହଉଛି ପ୍ରୟାସ। ଆପଣ ଦେଖନ୍ତୁ, ପୋଲିସ ତାର କାର୍ଯ୍ୟ କରୁଥିଲା, ପୂଜା କମିଟି ତାର କାର୍ଯ୍ୟକ୍ରମ କରୁଥିଲା, ଜନସାଧାରଣ ଚାତକ ନୟନ ଅନଉଥିଲେ ଯେ ପ୍ରକୃତରେ କଣ ଘଟଣା, ସତ୍ୟାସତ୍ୟ ସାମ୍ନାକୁ ଆଣୁ। ମୁଁ ଧନ୍ୟବାଦ ଦେବି ଆପଣମାନେ ଯୋଉମାନେ ଅଛନ୍ତି, ସେମାନେ ଆପଣ ନିଜ ଜୀବନକୁ ବାଜି ଲଗେଇ ସେଠି ଯାଇ ପହଞ୍ଚିଥିଲେ ଏବଂ ସତ୍ୟ ଘଟଣା ଆଣିବା ଦ୍ଵାରା କଟକ ସହର ପରିସ୍ଥିତି ଶାନ୍ତ ପଡିଯାଇଥିଲା। କଟକ ସହରକୁ ଭଲ ପାଉଥିବା ଲୋକ, କଟକ ସହରରେ ବସବାସ କରୁଥିବା ଲୋକ, କଟକ ସହର ଜନଜୀବନ ସହିତ ନିଜକୁ ସଂଶ୍ଳିଷ୍ଟ କରିଥିବା ଲୋକ କେବେ ମଧ୍ୟ ଚାହିଁବ ନାହିଁ କଟକ ସହରରେ କୌଣସି ପ୍ରକାର ବିଶୃଙ୍ଖଳା ହଉ। ଯୋଉମାନେ ବିଶୃଙ୍ଖଳା କରୁଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ପ୍ରଶାସନ ପାଖରେ ଦାବି କରିବି, ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାକୁ ଜାତି ଭିତରେ ତାର ଅପରାଧକୁ ଗଣନା କରା ନଯାଉ, ତାର ଅପରାଧ ପାଇଁ ତାକୁ ଅପରାଧୀ ଶ୍ରେଣୀଭୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।